Hello students, this is Niranjan and welcome to my channel. 2022 ମସିହାରେ ଅନୁଷ୍ଠିତ ହୋଇସାରିଥିବା ନବୋଦୟ ଏଣ୍ଟ୍ରାନ୍ସର ଓଡ଼ିଆର ଆନ୍ସର୍ କି କ'ଣ ରହିବ, ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଓକେ, ତ କାହାର କେତେ ମାର୍କ ରହୁଛି ସମସ୍ତେ କମେଣ୍ଟ କରିବ। ତ ଦେଖ, ପ୍ରଥମେ ଆମେ ଦେଖିବା ଅନୁଚ୍ଛେଦ 1। ତ ଅନୁଚ୍ଛେଦ 1 ଏଇଟାକୁ ମୁଁ ପଢ଼ୁନି ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ଦେଖ, 61 ନମ୍ବର ଯେଉଁ କ୍ୱେଶ୍ଚିନ୍ ଥିଲା, ଲୋକମାନେ ଡ୍ୟାସ୍ ପଶୁଙ୍କର ଦୁଗ୍ଧପାନ କରିଥାନ୍ତି। ତ ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ଓକେ, ତ ଦେଖ, ଏଇଠି ଯେଉଁ ପିଲାମାନେ ଟିକ୍ ମାରାଇଛି, ଯେଉଁ ଗୋଲ ବୁଲାଇଛି, ଏଗୁଡ଼ାକ ଠିକ୍ ବୋଲି ଧରଣା ପିଲାମାନେ, କିଛି ଠିକ୍ ଅଛି, କିଛି ଭୁଲ ମଧ୍ୟ ଅଛି। ଓକେ, ତାପରେ ଦେଖ 62 ନମ୍ବର କ୍ୱେଶ୍ଚିନ୍। 62 ନମ୍ବର କ୍ୱେଶ୍ଚିନ୍ କ'ଣ? ଦେଖ, ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଗରମ ସ୍ଥାନରେ। ଓକେ, ତାପରେ ଦେଖ ନେକ୍ସଟ 63 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ତ 63 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି ଲୋକମାନେ ଗାଈ ଭଳି ପଶୁପାଳନ କରନ୍ତି ତେବେ ସେମାନେ ଡ୍ୟାସ୍ ଦୁଗ୍ଧ ପାଇବେ। ତ ଏଠି ଅଧିକ ହେବ କରେକ୍ଟ ଆନ୍ସର୍। ତାପରେ 64 ନମ୍ବର ଯଦି କ୍ୱେଶ୍ଚିନ୍ ଦେଖିବା, ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଆବଶ୍ୟକ। ଓକେ, ତାପରେ ଦେଖ ନେକ୍ସଟ 65 ନମ୍ବର ଯେଉଁ କ୍ୱେଶ୍ଚିନ୍ ରହିଲା ପିଲାମାନେ, କ୍ଷତି ସାଧନର ଅର୍ଥ କ'ଣ? କ୍ଷତି ସାଧନର ଅର୍ଥ ହେଉଛି ଏଠି କ୍ଷତି ଏକା ହେବ, ହେଲା। ତାପରେ ଯିବା ନେକ୍ସଟ ଦେଖ, ତାପରେ ଯେଉଁ ନେକ୍ସଟ ବର୍ତ୍ତମାନ 2 ନମ୍ବର ଅନୁଚ୍ଛେଦ ରହିଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? 66 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହରିଶ ତାର ଡ୍ୟାସ୍ଙ୍କ ସହିତ ପାର୍କରେ ଖେଳୁଥିଲା। ଏଠି ବନ୍ଧୁ ହେବ କରେକ୍ଟ ଆନ୍ସର୍। ତାପରେ 67 ନମ୍ବର କ୍ୱେଶ୍ଚିନ୍ ଅଛି, ହରିଶ ପୋଖରୀକୁ ଡେଇଁ ପଡ଼ିଲା କାରଣ ସେ ପହଁରିବାକୁ ଚାହୁଁଥିଲା। ଏଇଟା ହେବ କରେକ୍ଟ ଆନ୍ସର୍, ପହଁରିବାକୁ ଚାହିଁଲା। ତାପରେ ଦେଖିବା ନେକ୍ସଟ, ପାଣି ଡ୍ୟାସ୍ ଥିଲା, ଖୁବ୍ ଥଣ୍ଡା ଥିଲା। ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ପୋଖରୀରେ ଆଉ କିଏ ଥିଲେ? ପୋଖରୀରେ ଏଠି ଆଉ କିଏ ଥିଲେ? ଏଠି କରେକ୍ଟ ଆନ୍ସର୍ ହେବ ପ୍ରକୃତରେ ଏଠି କିଛି ବତକ ହେବ କରେକ୍ଟ ଆନ୍ସର୍, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କାହିଁକିନା ଏଇଠି ଦେଖ ପିଲାମାନେ, ଏ ଟିକେ ଭୁଲ ଲେଖାଯାଇଛି, ପ୍ରିଣ୍ଟିଂ ଭୁଲ ଅଛି, ହୁଏତ ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିପାରେ। ଓକେ, କାହିଁକିନା ଏଇଠି ଦେଖ ପିଲାମାନେ, ଏଇଠି ଯେଉଁ ରହିଲା ପୋଖରୀର ଅପର ପାର୍ଶ୍ୱରେ କିଛି ତରଳ ନାହିଁ, ଏଇଟା ପ୍ରକୃତରେ ବତକ ହେବ। ଓକେ, ତ ଏଇଟା ବତକ କରେକ୍ଟ ଆନ୍ସର୍ ହେବ, ହୁଏତ କିଛି ଗ୍ରେସ୍ ମିଳିପାରେ ଏଇଟାକୁ। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ଆସିଲା ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ ହେବ? ଓକେ, ତ ଏଇ ଯେଉଁ ଚାରିଟା ଅପସନ୍ ଅଛି ପିଲାମାନେ, ଏଇଟା ପୁରାପୁରି କନଫ୍ୟୁଜ୍ ଅଛି, କାହିଁକିନା ପ୍ରତିବନ୍ଧକର ସଠିକ୍ ଅର୍ଥ ୟା ଭିତରୁ କେଉଁଟା ବି ହେଉନାହିଁ। ଯଦି ଆମେ ଦେଖିବା ପଡ଼ିଯିବା ହେଇପାରେ, ଏଇଟା ମଧ୍ୟ କନଫର୍ମ ନୁହଁ ପିଲାମାନେ, କାହିଁକିନା ପ୍ରତିବନ୍ଧକର ଅର୍ଥ ପୁରା ଅଲଗା ଇଏ। ଓକେ, ହୋଇପାରେ ଏଇଟା ମଧ୍ୟ ତୁମକୁ ଗ୍ରେସ୍ ମିଳିଯାଇପାରେ, ଠିକ୍ ଅଛି। ତ ଦେଖିବା ନେକ୍ସଟ 71 ନମ୍ବର କ୍ୱେଶ୍ଚିନ୍ ଦେଖ। ତାପରେ 71 ନମ୍ବର କ୍ୱେଶ୍ଚିନ୍ ଯାଇଛି, କେତେକ ପରିବାର ମାଟିରେ ଡ୍ୟାସ୍ କରିଥିଲେ, ଫଳ ଓ ପରିବା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ ଦେଖ କ'ଣ ଅଛି, 72 ନମ୍ବର କ୍ୱେଶ୍ଚିନ୍, ଆମେ ଡ୍ୟାସ୍ ଫଳକୁ ପ୍ରକୃତ ଫଳଠାରୁ ଅଲଗା କରିପାରୁ ନାହିଁ, କୃତ୍ରିମ। ବାକ୍ୟରେ ଏପରି ଶବ୍ଦଟି ଡ୍ୟାସ୍। ଓକେ, ତ ଏଠି କରେକ୍ଟ ଆନ୍ସର୍ ହେବ ସମୁଚୟ ବୋଧକ, ଏଇଟା ହେବ କରେକ୍ଟ ଆନ୍ସର୍ ପିଲେ। ତାପରେ 74 ନମ୍ବର ଅଛି, ଡ୍ୟାସ୍ ଅଲଗାର ସମାର୍ଥ ବୋଧକ। ଓକେ, ଅଲଗା ଭିତରୁ କେଉଁଟା ହେବ? ଅନ୍ତର ହେବ ଏଠି କରେକ୍ଟ ଆନ୍ସର୍, ଅନ୍ତର ହେଉଛି ଅଲଗା ଶବ୍ଦର ସମାର୍ଥ ବୋଧକ। ତାପରେ ନେକ୍ସଟ ଦେଖିବା 75 ନମ୍ବର ଦେଖ, ଡ୍ୟାସ୍ର ଅର୍ଥ ସମସ୍ତ ଓ ସବୁ କିଛି, ପ୍ରତ୍ୟେକ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ ଦେଖ, ତାପରେ ଅନୁଚ୍ଛେଦ 4 ଦେଖ, ସାପକୁ ଡ୍ୟାସ୍ କୁହାଯାଏ, ସରୀସୃପ କୁହାଯାଏ। 77, ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ବରଫାବୃତ ସ୍ଥାନରେ। ତାପରେ ସାପର ଡ୍ୟାସ୍ ଦୁର୍ବଳ ଦୃଷ୍ଟିଶକ୍ତି, ସାପକୁ ଡ୍ୟାସ୍ ଆଘାତ ରକ୍ଷା କରିଥାଏ, କାତି, ହେଲା। ତାପରେ ନେକ୍ସଟ, ତାପରେ ଦେଖ 80 ନମ୍ବର କ୍ୱେଶ୍ଚିନ୍ ଲାଷ୍ଟ, ଜୀବିତ ରହିବାର ଅର୍ଥ କ'ଣ? ବଞ୍ଚିବା, ହେଲା। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତ ତୁମମାନଙ୍କର କେତେ ଲେଖେ ସ୍କୋର ହେଉଛି ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ନ କିପ୍ ଧନ୍ୟବାଦ।